ପ୍ରାକୃତିକ ବିଭବରେ ଭରପୁର ଓଡ଼ିଶା। ଏଠି ପ୍ରକୃତି ସାଇତିଛି ରାଶି ରାଶି ସୌନ୍ଦର୍ଯ୍ୟ। ସେଇଥିପାଇଁ ସମଗ୍ର ଭାରତରେ ପର୍ଯ୍ୟଟନର ପ୍ରକୃଷ୍ଟ କ୍ଷେତ୍ର ପାଲଟିଛି ଓଡ଼ିଶା। ବର୍ଷ ତମାମ ଓଡ଼ିଶାରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଗହଳି। କିନ୍ତୁ ଆମ ରାଜ୍ୟର ଅନେକ ଲୋକ ଜାଣନ୍ତିନି ରାଜ୍ୟର କୋଣ ଅନୁକୋଣରେ ଥିବା ପର୍ଯ୍ୟଟନସ୍ଥଳୀକୁ। ଆମେ ଆପଣଙ୍କୁ କହିବୁ ଆପଣଙ୍କ ପିକନିକ୍ ଡେଷ୍ଟିନେସନ, ସେଠାକୁ କେମିତି ଯିବେ, କେଉଁଠି ରହିବେ, କ'ଣ ଖାଇବେ। ଏଥିପାଇଁ ଆମେ ପ୍ରତିଦିନ ରାତି 8:30 ଏବଂ ସକାଳ 8:30 ଜିଲ୍ଲା ରିପୋର୍ଟରେ ଦେଖାଇବୁ ବିଶେଷ ରିପୋର୍ଟ, ଯେଉଁଠି ଆପଣ ମନଭରି ଦେଖିପାରିବେ ଆମ ପର୍ଯ୍ୟଟନସ୍ଥଳୀକୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ତେବେ ଯେଭଳି ଭାବରେ ଆମ ଓଡ଼ିଶାର ଅନେକ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି ଏବଂ ଲୋକମାନେ ଯାଉଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ପିକନିକ୍ ଋତୁ, ବୁଲିବାର ସମୟ, ସାଙ୍ଗସାଥି ପରିବାର ଲୋକଙ୍କ ସହିତ ମୌଜ କରିବାର ସମୟ। ଆଜି ଅନନ୍ୟ ଓଡ଼ିଶାରେ ଯିବା ଗଜପତିର ଗଣ୍ଡାହାତୀ ଟୁରିଷ୍ଟ ସ୍ପଟ। ଦେଖିବା କ'ଣ ସବୁ ବ୍ୟବସ୍ଥା ରହିଛି ଗଣ୍ଡାହାତୀରେ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ପାହାଡ଼ ଉପରୁ ପଡୁଛି ଜଳଧାରା, ତା ସହିତ ପୁଣି ବଣଭୋଜିର ମଜା। ଇଏ ହେଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ଏବଂ ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ଜଳପ୍ରପାତର ମଜା ନିଅନ୍ତି, ତା ସହ ବଣଭୋଜି ବି କରନ୍ତି। ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ପିକନିକ୍ ପାଇଁ ଆସନ୍ତି ଗଣ୍ଡାହାତୀ। ଥରେ ଆସିଲେ ବାରମ୍ବାର ଆସିବାକୁ ମନ କରେ।
ଶୁଣିଥିଲି ଏଇଟା ବହୁତ ଭଲ ପିକନିକ୍ ସ୍ପଟ୍ ବୋଲି। ଆସିକି ଦେଖିଲେ ପରେ ଜାଣିଲି, ମାନେ ବହୁତ ଭିଡ଼ ବି ହେଇଛି ଆଜି। ବହୁତ ଭଲ ଜାଗା ବି ଅଛି, ବହୁତ ପିସଫୁଲ ମଧ୍ୟ, ଟାଉନଠୁ ବାହାରେ ଅଛି।
उधर टेम्पल है, वाटरफॉल है, देखने के लिए बहुत अच्छा लग रहा है इधर। हाँ, नहीं आया हम लोग का, फिर आयो अगला साल में आएगा। फिर पानी में ज़्यादा है, बहुत मज़ा लग रहा है इधर नहाने के लिए भी, आने के लिए।
ଆମେ ବ୍ରହ୍ମପୁରରୁ ଆସିଛୁ। ବେଶ ସୁନ୍ଦର ଜାଗା ଅଛି, ଝରଣା ବି ସୁନ୍ଦର ଅଛି। ଆଉ ଏଠି ମାନେ ପାହାଡ଼ ଆଉ ସବୁ ଜାଗା ବି ଭଲ ଲାଗୁଛି। ଆଉ ଆଗକୁ ବି ବେଶୀ ଉନ୍ନତି ହେବ ଏ ଜାଗା, ବେଶୀ ଭଲ ଲାଗୁଛି।
ଏବେ ଆପଣଙ୍କ ମନକୁ ଆସୁଥିବ, କେମିତି ଯିବେ ଗଣ୍ଡାହାତୀ, ଯିବା ପାଇଁ କ'ଣ ସବୁ ସୁବିଧା ରହିଛି। ଗଜପତିର ସଦର ମହକୁମା ପାରଳାଖେମୁଣ୍ଡିରୁ 28 କିଲୋମିଟର ଦୂର ହେଉଛି ଗଣ୍ଡାହାତୀ। ପାରଳାଖେମୁଣ୍ଡିରୁ ବସ୍ ଓ ଟ୍ରେକର ବି ଯାଉଛି, ଟ୍ୟାକ୍ସି ବି ଭଡ଼ାରେ ମିଳିଯିବ। ଭୁବନେଶ୍ୱରରୁ ସିଧାସଳଖ ପାରଳାଖେମୁଣ୍ଡିକୁ ଟ୍ରେନ୍ ବି ରହିଛି। ରହିବା ପାଇଁ ପାରଳାଖେମୁଣ୍ଡିରେ ହୋଟେଲ ଓ ଲଜ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ସ୍ଥାନରେ ସର୍ବନିମ୍ନ 400ରୁ 500 ଟଙ୍କାରେ ମିଳିଯିବ ରୁମ୍। ଗଜପତିରେ ଯେ ଏଭଳି ମନୋରମ ସ୍ଥାନ ରହିଛି, ତାହା ହୁଏତ କମ୍ ଜାଣିଥିବେ। ତେବେ ଏ ଜାଗାର ଉନ୍ନତି ପାଇଁ ପର୍ଯ୍ୟଟନ ବିଭାଗ ବି ଯୋଜନା କରିଛି।
ଜଙ୍ଗଲ ବିଭାଗ ତରଫରୁ ଏଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ଭବିଷ୍ୟତରେ ଏହାର ଭିତ୍ତିଭୂମି ବିକାଶ ତଥା ପର୍ଯ୍ୟଟକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ଆମ ପର୍ଯ୍ୟଟନ ବିଭାଗ ତରଫରୁ ଅନେକ ପ୍ରସ୍ତାବ ରହିଛି ଏବଂ ଭବିଷ୍ୟତରେ ପାଣ୍ଠି ଆମକୁ ବିଭାଗ ତରଫରୁ ମିଳିଲେ ଆମେ ଏହାର ବିହିତ ଉନ୍ନତି କଳ୍ପେ ଆମେ ବ୍ୟବସ୍ଥା କରିବୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଣ୍ଡାହାତୀ ପର୍ଯ୍ୟଟନସ୍ଥଳୀ ନିଶ୍ଚିତ ଭାବେ ଏକ ଆକର୍ଷଣୀୟ ସ୍ଥାନ। ଆପଣ ବି ଯାଆନ୍ତୁ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।